ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ମଇ ମାସ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ତୁଳା ରାଶିର ସାପ୍ତାହିକ ରାଶିଫଳ ବିଷୟରେ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଜାଣିବା ତୁଳା ରାଶିର ରାଶିଫଳ ବିଷୟରେ। ଏହି ସପ୍ତାହ ତୁଳା ରାଶିର ଲୋକଙ୍କ ପାଇଁ ବହୁତ ଶୁଭ ହେବାକୁ ଯାଉଛି। କିଛି ପ୍ରତୀକ୍ଷିତ ଭଲ ଖବର ସହିତ ସପ୍ତାହ ଆରମ୍ଭ ହେବ। ଯଦି ଆପଣ କିଛି କାର୍ଯ୍ୟ କିମ୍ବା କିଛି ଯୋଜନା ସମ୍ବନ୍ଧରେ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଠାରୁ ଆଶା ରଖିଛନ୍ତି, ତେବେ ଆପଣଙ୍କର ଇଚ୍ଛା ପୂରଣ ହେବ। ଏହି ସପ୍ତାହରେ ଆପଣ ଉଭୟ ଘରେ ଏବଂ ବାହାରେ ଲୋକଙ୍କ ଠାରୁ ସମ୍ପୂର୍ଣ୍ଣ ସହଯୋଗ ଏବଂ ସମର୍ଥନ ପାଇବେ। ତୁମର ଭାଗ୍ୟ ବୃଦ୍ଧି ପାଇବ ଏବଂ ତୁମର ପରିଶ୍ରମର ଫଳ ଦେବ। ଯଦି ତୁମେ ଜଣେ କାର୍ଯ୍ୟରତ ବ୍ୟକ୍ତି, ତେବେ ତୁମର କଠିନ ପରିଶ୍ରମ ଏବଂ ପ୍ରୟାସର କର୍ମକ୍ଷେତ୍ରରେ ତୁମର ବୟସ୍କମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। ଯଦି କୋର୍ଟରେ କୌଣସି ମାମଲା ଚାଲିଛି, ତେବେ ଏହି ସପ୍ତାହରେ ପ୍ରତିଦ୍ୱନ୍ଦ୍ୱୀ ନିଜେ ତୁମ ସହିତ ବୁଝାମଣା ବିଷୟରେ କହିପାରନ୍ତି କିମ୍ବା କୋର୍ଟଙ୍କ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଆସିପାରେ। ଏହି ସପ୍ତାହ ବ୍ୟବସାୟ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଶୁଭକାମନା ଏବଂ ଲାଭ ମଧ୍ୟ ଆଣିଦେବ। ସପ୍ତାହ ଆରମ୍ଭରୁ ତୁମର ଆର୍ଥିକ ଲାଭ କ୍ରମାଗତ ଭାବରେ ବୃଦ୍ଧି ପାଇବ। ସପ୍ତାହ ଶେଷ ସୁଦ୍ଧା ଆପଣ ଏକ ବଡ଼ ବ୍ୟବସାୟ କାରବାର କରିପାରିବେ। ଏହି ସପ୍ତାହରେ କେବଳ ଆପଣଙ୍କ ବ୍ୟବସାୟ ନୁହେଁ, ଆପଣଙ୍କ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। କଳା, ରାଜନୀତି ଏବଂ ସାମାଜିକ ସେବା ଇତ୍ୟାଦି କ୍ଷେତ୍ର ସହିତ ଜଡ଼ିତ ଲୋକଙ୍କୁ ପୁରସ୍କୃତ କରାଯାଇପାରିବ। ଆପଣ ଘନିଷ୍ଠ ଲୋକଙ୍କ ସହିତ ସମୟ ବିତାଇବାକୁ ସୁଯୋଗ ପାଇବେ। ପ୍ରେମ ସମ୍ପର୍କରେ ପାରସ୍ପରିକ ବିଶ୍ୱାସ ଏବଂ ଘନିଷ୍ଠତା ବୃଦ୍ଧି ପାଇବ। ବିବାହିତ ଜୀବନ ସୁଖରେ ରହିବେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଦେବୀ ଦୁର୍ଗାଙ୍କୁ ପୂଜା କରିବା ସମୟରେ ପ୍ରତ୍ୟେକ ଦିନ ଦୁର୍ଗା ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଥିଲା ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।